ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1448, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମ କହି ରଖିବାକୁ ଚାହିଁବି, ଯେଉଁମାନେ SSB TGT class already start ହେଇସାରିଲାଣି, ତ ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଜଏନ୍ ହେଇପାରିବେ। ତା ସହିତ ବୁକ୍ ବି ଆପଣ SSB TGTର ଆର୍ଟ୍ସ ଆଣ୍ଡ ସାଂସ୍କ୍ରିଟ ଆଭେଲେବଲ୍ ହେଇସାରିଲାଣି। ରେଷ୍ଟ ବୁକ୍ ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ପବ୍ଲିସିଂ ସହ କଥାବାର୍ତ୍ତା ହେଇ କଣ୍ଟାକ୍ଟ ରଖି ଆପଣ ପବ୍ଲିଶ କରିବା ପାଇଁ। ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆଜି ଫାଷ୍ଟ ଅପଡେଟ୍ ଆମେ ଦେଖିବା, ଆପଣଙ୍କର ରହିଛି ଫେବୃଆରୀ 16ରୁ ଥିଓରି ପରୀକ୍ଷା। 45 କେନ୍ଦ୍ରରେ ପରୀକ୍ଷା ଦେବେ 14,238 ପରୀକ୍ଷାର୍ଥୀ। ଆପଣ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ କରାଯାଉଛି। ନେକ୍ସଟ ରହିଛି, ଆପଣ ଦେଖିବେ 19ରେ OSS ପରୀକ୍ଷା। ତ 47,784 ଜଣ ପରୀକ୍ଷା ଦେଉଛନ୍ତି। 19 ତାରିଖରେ ପରୀକ୍ଷା କରାଯିବ। 165 କେନ୍ଦ୍ରରେ ପରୀକ୍ଷା କରାଯାଉଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅଲରେଡ଼ି ଡାଉନଲୋଡ଼ ପାଇଁ ପିଲାଙ୍କୁ ଦିଆସରିଛି। ସ୍କୁଲ ଅଧ୍ୟକ୍ଷଙ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଯୁକ୍ତି ଦିଆ ଘଟଣା ଯୁକ୍ତ ଦୁଇ ପରୀକ୍ଷାରେ ଆପଣ ଦେଖିପାରିବେ। ଆଣ୍ଡ ତା ସହିତ ଘୁଞ୍ଚିଲା JMU ଆପଣଙ୍କର ସେମିଷ୍ଟର ପରୀକ୍ଷା। ତ ପାର୍ଟି କାର୍ଯ୍ୟକ୍ରମ ଲାଗି, ଇଲେକ୍ସନ ପ୍ରଚାର ଲାଗି ଯେଉଁ ପିଲାଙ୍କର ପରୀକ୍ଷା, ପିଲାଙ୍କର ପାଠପଢ଼ା ଉପରେ ହସ୍ତକ୍ଷେପ, ଏଇଟା ଆଜ୍ଞା ଗ୍ରହଣୀୟ ନୁହେଁ। ଯାହା କରୁଥିଲେ କରୁଥିଲେ, ଏସବୁ ଗ୍ରହଣୀୟ ନୁହେଁ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ବେଟି ବଚାଓ ବେଟି ପଢ଼ାଓ ଲୋଗୋ ବ୍ୟବହାର କର UGC କହିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସଚେତନତା ସୃଷ୍ଟି ହେବା ଦରକାର। ବହୁତ ହେଲାଣି, ଆହୁରି ବି ହେବା ଦରକାର। ଏବଂ ଏ ବର୍ଷ ବଢ଼ିବ ବେରୋଜଗାରୀ। ମିଳିତ ଜାତିସଂଘ ରିପୋର୍ଟ ଆପଣ ଦେଖିପାରିବେ, 20 ଲକ୍ଷରୁ ଅଧିକ ଛଟେଇ ହେବ ଏବଂ ମହଙ୍ଗା ବଜାରରେ ଖାଉଟି ହନ୍ତସନ୍ତ ହେବେ। ଶ୍ରମ ବଜାରରେ ଅସନ୍ତୁଳତା ବଢ଼ିଛି ଏବଂ ସତର୍କ କରାଯାଇଛି ଆପଣଙ୍କ ଆନ୍ତର୍ଜାତୀୟ ଶ୍ରମ ସଂଗଠନ। ଅସୁରକ୍ଷିତ ଅଙ୍ଗନବାଡ଼ି ଗୃହରେ ଚାଲିଛି ଶିକ୍ଷାଦାନ। ଆପଣ ଦେଖିପାରିବେ, ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ନୂଆ ଘର ହେଉଛି, କିନ୍ତୁ ଏଠି କୌଣସି ପ୍ରଭାବ ପଡ଼ୁନି। ଆମେ ବହୁତ ଜାଗାରେ ଦେଖିଛେ ମଧ୍ୟ ଅଙ୍ଗନବାଡ଼ି ନିଜସ୍ୱ ଘର ନାହିଁ, କେଉଁଠି ଓଳି ପିନ୍ଧା, କେଉଁଠି କ'ଣ ପାଠ ପଢ଼ା ହେଉଛି। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି SI ପରୀକ୍ଷାରେ ଜାଲିଆତି ମାମଲା, ରାଜ୍ୟ ଗୃହ ବିଭାଗକୁ ଉଚ୍ଚ ନ୍ୟାୟାଳୟର ନୋଟିସ୍ କରାଯାଇଛି। ଗୋଟେ ପ୍ରଶ୍ନପତ୍ର ବଦଳରେ ଆଉ ଗୋଟେ ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯାଇଥିଲା, ଯେଉଁଥିପାଇଁ ଏ ସମସ୍ୟା ସୃଷ୍ଟି ହେଇଥିଲା। ତ ଓଡ଼ିଶାରେ ଏମିତି ଗୋଟେ ଜିନିଷ ଦେଖାଗଲାଣି ଯେ ସିଲେକ୍ସନ୍ ପ୍ରୋସେସ୍, ମୁଁ ଦେଖୁଥିଲି ଗୋଟେ ମିମିକ୍, ସିଲେକ୍ସନ୍ ପ୍ରୋସେସ୍ରେ ଗୋଟେ ହେଉଛି ପ୍ରିଲିମ୍, ତାପରେ ହେଉଛି ମେନ୍, ତାପରେ ହେବ ଆପଣଙ୍କର ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ କୋର୍ଟ କେସ୍। ତ ଏଇସବୁ ଷ୍ଟେପ୍ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ନେକ୍ସଟ ରହିଛି ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ SSB TGT apply କରୁଛନ୍ତି, ସେମାନଙ୍କ ଭିତରେ ଅବସରର 3 ମାସ ଭିତରେ ପେନସନ୍। ଆପଣଙ୍କୁ ଅବସରକାଳୀନ ସୁବିଧା ମିଳିବନି କହୁଥିଲେ, ସେଇଟା ଆଉ ନୁହେଁ। ଅବସରକାଳୀନ ସୁବିଧା ଏଇଆ, ଆପଣଙ୍କୁ ଗୋଟେ ଲିଭ୍ର, ଆପଣଙ୍କର ଆର୍ନ ଲିଭ୍ର ଆପଣଙ୍କର 180 ଦିନ ସାଲାରୀ ମିଳେ ଆପଣଙ୍କୁ। ପାଖାପାଖି ଯଦି ଆମେ ଏଷ୍ଟିମେଟ୍ କଷ୍ଟ କହିବା, ଏଇଟା 5ରୁ 6 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ଥାଏ। ତ ସେଇଟା ଆପଣଙ୍କୁ ମିଳିବନି। ଆଉ ଗ୍ରାଚୁଇଟି ପଇସାରେ ଆପଣ କିଛି କମ୍ ପାଇବେ। ମାନେ ଗ୍ରାଚୁଇଟି ଆପଣଙ୍କର ହାଇସ୍କୁଲ ଶିକ୍ଷକମାନେ ବର୍ତ୍ତମାନ ଯଦି ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ଇନ୍ ଫ୍ୟୁଚର୍ କେତେ ପାଇବେ ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି, ସେମାନେ ଆପଣଙ୍କର ପାଖାପାଖି 70-80 ଲକ୍ଷ ଟଙ୍କା ପାଉଛନ୍ତି। ତ ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ କିଛି କମ୍ ରହିବ। ଠିକ୍ ଅଛି। ଆଣ୍ଡ ପୋଲିସ ASI ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା, ହାଇକୋର୍ଟଙ୍କ ଜବାବ ତଲବ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କର 16ରୁ ଭାଷା ସାହିତ୍ୟ ଉତ୍ସବ। ଏବେ ହାଇସ୍କୁଲକୁ ନଜର, 12ରୁ 18,000 ଟଙ୍କା। କାହିଁକିନା କଲେଜରେ ସରିଲା ନାଚ ଗୀତ ପ୍ରୋଗ୍ରାମ, ବର୍ତ୍ତମାନ ସ୍କୁଲରେ ଆରମ୍ଭ ହେଲା। ଏବଂ ସ୍କୁଲରେ ବର୍ତ୍ତମାନ ଆପଣ ଜାଣିଛନ୍ତି, 16 ତାରିଖରୁ ସାହିତ୍ୟ ଉତ୍ସବ ଯେଉଁ କରାଯାଉଥିଲା, ତ ଆପଣଙ୍କର ହାଫ୍ ଇୟରଲି ଏକ୍ଜାମ୍ ଥିଲା 10thର, ତାକୁ ବାତିଲ କରିଦିଆଯାଇଛି। ତ 10thର ହାଫ୍ ଇୟରଲି ଏକ୍ଜାମ୍ଟା ଇମ୍ପୋର୍ଟାଣ୍ଟ ନୁହେଁ, ନ ହଉ ହାଫ୍ ଇୟରଲି ଏକ୍ଜାମ୍, କ'ଣ ଭାସିଗଲା ସେଠୁ? ପିଲା ନାଚ ଗୀତ କରନ୍ତୁ, ଯାଇ ନାଚ ଗୀତ କରି ତା ମାମାକୁ କହିବେ, "ମାମା, ଭୋଟ ଦେବ କେଉଁଠି? ଶଙ୍ଖ ଚିହ୍ନ ଯେଉଁଠି।" ତ ଏଇଟାକୁ ଶିକ୍ଷା ଦେଇଯିବ ହାଇସ୍କୁଲ, ନିଶ୍ଚିତ ଭାବରେ ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। ବିଦ୍ୟାଳୟରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର। ତ ଏଇଠି ଆପଣଙ୍କ ବାଙ୍ଗିରିପୋଷି ଅଞ୍ଚଳରେ ଦେଖିବାକୁ ମିଳିଛି। ଏଇଟା କଥା ହେଉଛି, ଆମେ ଠିକ୍ସେ କାଉନସିଲିଂ କରିପାରୁନା। ଶିକ୍ଷକ ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି, ଶିକ୍ଷକ ନିଜର ମୋଟିଭେସନ୍ ଅଭାବ, କାହିଁକିନା ତାଙ୍କୁ ଠିକ୍ ଭାବେ ସରକାର ଦରମା ଦେଉନାହାନ୍ତି, ଠିକ୍ ଭାବେ ଟ୍ରିଟ୍ କରୁନାହାନ୍ତି। ତ କ'ଣ କହିବା ଆଉ? ଆଣ୍ଡ ଜାତୀୟ ଶିକ୍ଷାନୀତି 2020କୁ ବିରୋଧ, ଯନ୍ତର ମନ୍ତରରେ 16 ଛାତ୍ର ସଂଗଠନ ବିକ୍ଷୋଭ। ଏଇଟା ଇଣ୍ଟେନ୍ସନାଲି ରାଜନୀତିକରଣ, ଆଉ କିଛି ନୁହେଁ। ଚାପମୁକ୍ତ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାଙ୍କର ଗୋଟେ ଭିଡ଼ିଓ ରିସେଣ୍ଟ ଭାଇରାଲ ହେଇଥିଲା, ଯେଉଁଟାକି ଦେଖିବା ପବ୍ଲିକରେ ପସିବଲ୍ ନୁହେଁ, ମୁଁ ଦେଖେଇନି। ଆପଣମାନେ ପ୍ରାୟ ଦେଖିଥିବେ, ମାନେ ଦେଖିଥିବେ, ଟିକେ କମେଣ୍ଟ କରି ଜଣାଇବେ, ଜଣେ ମହିଳାଙ୍କ ସହିତ। ତ ଠିକ୍ ଅଛି।
ତ ଆପଣ ଦେଖିବେ ବେସରକାରୀ ସ୍କୁଲ ପ୍ରତି କେତେ ଆନ୍ତରିକତା, ଯେଉଁଥିପାଇଁ ବିବେକାନନ୍ଦ ଶିକ୍ଷାନୁଷ୍ଠାନରେ ସେ ଯାଇକି ଆପଣଙ୍କର ଉତ୍ସବରେ ଯୋଗଦାନ କରିଛନ୍ତି। କେତେଥର ସରକାରୀ ସ୍କୁଲରେ ଆପଣଙ୍କ ତାଙ୍କର ଦେଖିନଥିବେ ଆପଣ ତାଙ୍କର ଛବି। ଏବଂ ପିଲାଙ୍କ ଖାଦ୍ୟ ସୁଷମ ଆପଣଙ୍କର ସୁଲଭ ସାମଗ୍ରୀ ମାନ ଯାଞ୍ଚ କରୁଛନ୍ତି ଖାଦ୍ୟ ଆୟୋଗ। ଆପଣଙ୍କର ଖାଦ୍ୟ ଆୟୋଗ ଯେ ଆସୁଛନ୍ତି ଯାଞ୍ଚ କରିବାକୁ, ସେ ତାଙ୍କୁ ଆଟଲିଷ୍ଟ ଗୋଟେ ଆପଣ ଜଣାନ୍ତୁ ଯେ କେତେ ଟଙ୍କା ଦିଆହେଉଛି ପିଲାଙ୍କର ଖାଦ୍ୟ ପାଇଁ, ଠିକ୍ ଅଛି। ଆଣ୍ଡ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ, ସୁନ୍ଦର ହସ୍ତାକ୍ଷର ଲେଖି ପ୍ରେସକ୍ରିପସନ୍ ବନାନ୍ତୁ, ବିବେଚ୍ଛେଦ ରିପୋର୍ଟ ବନାନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଡାକ୍ତରଙ୍କ ବିରୁଦ୍ଧରେ ନ୍ୟାୟିକ ପ୍ରକ୍ରିୟା ବି ଚାଲିବ। ସରକାରୀ ଘରୋଇ ସବୁ ଡାକ୍ତର ପାଇଁ ଏଇଟା ଲାଗୁ କରାହେଇଛି, ଆପଣ ଦେଖିପାରିବେ। ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ବି ଜାରି କରାହେଇଛି। ପେନସନ୍ ପାଇବେ ବ୍ଲକ ଗ୍ରାଣ୍ଟ କର୍ମଚାରୀ, ମୁଁ ଦେଖାଉଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ଆପଣ ଦେଖୁଥିଲେ। ଏବଂ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଲରେଡ଼ି ଏକ୍ଜାମ୍ ଡେଟ୍ ଆସିସାରିଛି। ଯେଉଁମାନେ ଆପ୍ଲାଏ କରିଥିଲେ, 29/1/2024ରୁ 31/1/2024 ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ। ନେକ୍ସଟ ରହିଛି ଆପଣଙ୍କର ଫୋର୍ଥ PTM already organise ହେଇସାରିଛି। ପାଖାପାଖି ଆପଣଙ୍କର 28 ଲକ୍ଷରୁ ଅଧିକ ପ୍ୟାରେଣ୍ଟ ଯୋଗଦାନ କରିଥିଲେ ବୋଲି SME ତଥ୍ୟ ପ୍ରଦାନ କରିଛି, ଓସେପା ତଥ୍ୟ ପ୍ରଦାନ କରିଛି। ଏବଂ ତା ସହିତ ଆପଣ ଦେଖିବେ ଆପଣଙ୍କର tentative schedule for activities toward conduct summative assessment 2 2024, ଏଇଟା ଆପଣଙ୍କ ଲେଟର ଇସ୍ୟୁ କରାଯାଇଛି। ଆଣ୍ଡ ଆପଣଙ୍କର 3rd January 2024 ଆପଣଙ୍କର ଓସେପା ଦ୍ୱାରା ଲେଟର ଇସ୍ୟୁ କରାଯାଇଥିଲା। ତ ଆପଣ ଦେଖିବେ ଏଇଟା placement of order and selection the vendor summative assessment tour question paper 5 ଫେବୃଆରୀରେ ଭେଣ୍ଡର ଫିକ୍ସ କରାଯିବ। ତାପରେ ଆପଣଙ୍କର କଣ୍ଡକ୍ଟ କରାଯିବ 15ରୁ 20 ମାର୍ଚ୍ଚ ଆପଣଙ୍କର ସ୍କୁଲରେ କରାଯିବ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଟୁ ସବୁ ପିଲାଙ୍କର କ୍ଲାସ୍ ୱାନ୍ରୁ କ୍ଲାସ୍ ଏଇଟ୍ ପର୍ଯ୍ୟନ୍ତ। And evaluation of answer paper 21st ରୁ 27 March and publication of sharing result 30 March କରାଯିବ। ସବୁ CRCC and HMକୁ ସେୟାର କରାଯିବ। ତ ଆପଣ ଦେଖିବେ ଏଇଟା ଓସେପା ଆପଣଙ୍କୁ ଫଣ୍ଡ ରିଲିଜ୍ କରିବ 20 ଫେବୃଆରୀରେ ଆଉ ପ୍ରିଣ୍ଟିଂ କରାଯିବ, ପ୍ରିଣ୍ଟିଂ କରିକି ଡିଷ୍ଟ୍ରିବ୍ୟୁସନ୍ କରାଯିବ ଆପଣଙ୍କର 10 ମାର୍ଚ୍ଚ ସୁଦ୍ଧା, ଠିକ୍ ଅଛି। ତ ସ୍କୁଲ ସେଣ୍ଟରରେ ପହଞ୍ଚିବ ଆପଣଙ୍କର 10 ମାର୍ଚ୍ଚ ସୁଦ୍ଧା। ତ ଆପଣ ଦେଖିବେ ନେକ୍ସଟ ରହିଛି DSSBର TGT vacancy ଆସିସାରିଛି। ଆପଣ କେବଳ PRTକୁ ଅପେକ୍ଷା ରହିଲା। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ସେକ୍ସନ୍ ଅଫିସର ବି ଆସିଛି, ଫାର୍ମାସିଷ୍ଟ ବି ଆସିଛି। ତ TGT ଆପଣଙ୍କର ମ୍ୟାଥ୍ ଆସିଛି, TGT English ଆସିଛି, TGT social science ଆସିଛି, TGT ଆପଣ ନ୍ୟାଚୁରାଲ୍ ସାଇନ୍ସ ଆସିଛି, TGT physics ଆସିଛି, ହିନ୍ଦୀ ଆସିଛି, Sanskrit, then Urdu, Punjabi and drawing teacher, ଏସବୁ ପୋଷ୍ଟ ଆସିଛି। ପାଖାପାଖି ଆପଣଙ୍କର 3000 ପୋଷ୍ଟ, ଆପଣ ଆପ୍ଲାଏ କରିପାରିବେ। ତା ସହିତ ନନ୍ ଟିଚିଂ ପୋଷ୍ଟ ବି ବହୁତ ସାରା ଅଛି। ଆପଣ କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରିନିଅନ୍ତୁ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ନ୍ୟୁଜ୍ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ହେଲ୍ପଫୁଲ୍ ରହିବେ। ପୁଣି ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ।